ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଇଠି ନେଇଛି ପୋଟଳ ଆଉ ଏଇଠି ଗୋଟେ ବେଲା ନେଇଯାଇଛି ପାଣି। ତ ଏଇଠି ମୁଁ ବସିଛି ପନିକି ଉପରେ, ପନିକି ପକେଇକି ବସିଛି। ଆଜି ପୋଟଳର କିଛି ଗୋଟେ ରେସିପି କରିବା। ତ ସାଙ୍ଗମାନେ, ପୋଟଳରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ଖାଇଥିବେ। ତ ପୋଟଳ ଭଜା, ପୋଟଳ ତରକାରୀ, ଏମିତି ବିଭିନ୍ନ ପ୍ରକାର ସବୁ ଜିନିଷ ଖାଇଥିବେ। ତ ମୁଁ ବି ସେମିତି ଖାଇ ଖାଇକି ବୋରିଂ ହେଇଗଲାଣି। ଆଜି ଭାବିଛି ପୋଟଳର ଗୋଟେ ନୂଆ ରେସିପି କରିବି। ତ ସାଙ୍ଗମାନେ, ପୋଟଳ ଦେଖିପାରୁଥିବେ, ଗୋଟା ପୋଟଳ ଏଇଠି ନେଇଛି। ତ ଗୋଟା ପୋଟଳକୁ ମୁଁ ଏମିତି ଟିକେ ଚାଞ୍ଚି ଦେଇଛି। ଚାଞ୍ଚି ଦେଇକିରି ତା'ର ଟିକେ ଉପର ପାର୍ଟଟା ଟିକେ ବାହାରି ପଡ଼ିଛି। ତ ତାପରେ ଦୁଇପଟ ସାଇଡ଼୍ରୁ କଟ୍ କରିଦେଇଛି। ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରୁ କଟ୍ କରିକି ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ ଛୁରୀରେ ଏମିତି ଫାଳ କରିଦେଇଛି। ଫାଳ କରିକି ଚାମଚ ସାହାଯ୍ୟରେ ତା'ର ଯେଉଁ ଅଛି ଆମର ମଞ୍ଜି, ଦେଖିପାରୁଥିବେ, ମଞ୍ଜି ବାହାର କରିଦେଇଛି। ତ ପୋଟଳଟି ଏବେ ଆମର ତା ଭିତରଟା ରହିଲା ଖାଲି। ତ ଏଥିରେ ଆମେ ମସଲା ଦିଆ ପୋଟଳ ଭଜା, ଗୋଟା ପୋଟଳ ମସଲା ଦେଇକି ଭାଜିବା। ତ ଚାଲନ୍ତୁ ସାଙ୍ଗମାନେ, କେମିତି କରୁଛି ତ ଦେଖେଇ ଦେଇଛି ଆପଣମାନଙ୍କୁ। ଛୁରୀରେ ଏମିତି କାଟି ଦେଇଛି। ତ କାଟିବେ ଏଇଭଳି, କିନ୍ତୁ ଏପଟ ସାଇଡ଼୍, ଏପଟ ସାଇଡ଼୍, ଦୁଇପଟ ସାଇଡ଼୍ଟା ଟିକେ ବନ୍ଦ ଥିବ, ମଝିପଟ ସାଇଡ଼୍ଟା ଆମର ଖାଲି ରହିବ, ଯେହେତୁ କି ସେଥିରେ ଆମେ ମସଲା ଦେବା। ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ, ଆଗକୁ କ'ଣ କରୁଛି ପ୍ରୋସେସଟା ଦେଖାଉଛି। ତ ସାଙ୍ଗମାନେ, ଛୁରୀ ସାହାଯ୍ୟରେ ଏଇଭଳି ଭାବେ ମୁଁ ତାକୁ ଏମିତି କାଟି ଦେଉଛି। ଦେଖନ୍ତୁ, ଗୋଟେ ତ ଆପଣମାନଙ୍କୁ କାଟି ଦେଇକି ଅଲରେଡ଼ି ଦେଖେଇଥିଲି। ତ ଦେଖନ୍ତୁ, ଛୁରୀରେ ଏମିତି ତାକୁ ଦୁଇପଟ ସାଇଡ଼୍ ମୁଁ କାଟିଦେଲି। ଦେଖନ୍ତୁ, କାଟିଦେଲି, ଦୁଇପଟ ସାଇଡ଼୍ଟା ଆମର ରହିଲା ଇଏ। ତ ଛୁରୀ ସାହାଯ୍ୟରେ କିମ୍ବା ଚାମୁଚି ସାହାଯ୍ୟରେ ବି ଆମେ ତା ଭିତରୁ ସବୁ କାଢ଼ିଦେବା, ଯେଉଁ ମଞ୍ଜି ଗୁଡ଼ା ଅଛି କାଢ଼ିଦେବା। ତ ଆରାମସେ ବାହାରି ପଡ଼ିଲା। ତ ଦେଖନ୍ତୁ, ଆରାମସେ ବାହାରି ପଡ଼ିଲା, ପୁରା ଖାଲି। ତ ସାଙ୍ଗମାନେ, ପୋଟଳ ଗୁଡ଼ାକୁ ସବୁ ପରିଷ୍କାର କି ତା'ର ମଞ୍ଜି ସବୁ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ଲିନ୍ କରି ମଞ୍ଜି ସବୁ କାଢ଼ି ଦେଇଛି। ଯେହେତୁ କାଢ଼ିବା ଦରକାର, କାହିଁକିନା ଆ ଭିତରେ ଆମର ପିଆଜ, ରସୁଣ ବା ଆପଣ ବିଭିନ୍ନ ପ୍ରକାର ମସଲା ଦେଇକି ଆମେ କଷା କରିବା, ଗୋଟେ ମସଲା କରିବା। ତ ସେ ମସଲାଟାକୁ ଏଇ ଭିତରେ ଦେଇକି ପୋଟଳଟାକୁ ଆମେ ଗୋଟାରେ ଭାଜିବା। ତ ସାଙ୍ଗମାନେ, ଏସବୁ ହେଇଗଲା, ମାନେ ସବୁ ଛଡ଼େଇଦେଲି। ତ ତାପରେ ଏମିତି ଭଲ ପାଣିରେ ତାକୁ ଟିକେ ଧୁଆଧୁଇ କରିଦେଇକି ଏଇଥିରେ ଆମେ ରଖିବା। ତ ଏବେ ଚାଲନ୍ତୁ ମସଲାଟା ପ୍ରସ୍ତୁତ କରିବା। ପୋଟଳ ତ ଆମର ରେଡ଼ି ହେଇଗଲା, ସବୁ ଥୁଆ ହେଇଗଲା। ତ ଆପଣମାନେ ଭାବୁଥିବେ ଅଳ୍ପ ପୋଟଳ କ'ଣ ପାଇଁ? କାହିଁକିନା ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ଆମର ଅଳ୍ପ ପୋଟଳ କରିଛି। ତ ପାଞ୍ଚଟି ପୋଟଳ ନେଇଛି। ତ ସାଙ୍ଗମାନେ, ମସଲା ଦିଆ ଗୋଟା ପୋଟଳର ରେସିପି କରିବା ପାଇଁ ମୋର ଏବେ ସମ୍ପୂର୍ଣ୍ଣ ଜିନିଷ ପ୍ରସ୍ତୁତ କରି ରଖିଛି। ସାଙ୍ଗମାନେ, ଏଇଠି ରଖିଛି ମୁଁ ଅଦା ରସୁଣ ବା ପିଆଜ, ଏଇଟା ପିଆଜ ରସୁଣ, ସେଇଟା ହେଲା ଅଦା ପେଷ୍ଟ ରଖିଦେଇଛି। ତ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଇଠି ମୋର ତ ଗୋଟା ପୋଟଳ ରହିଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋର ଫୁଟଣ, ଲୁଣ, ହଳଦୀ, ଲଙ୍କା ସବୁକିଛି ରହିଛି। ମସଲାରେ ନେଇଛି, ଦେଖିପାରୁଥିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ତାପରେ ଆମର ଏଇଟା ହେଲା ଡାଲଚିନି ଗୁଣ୍ଡ, ଏପଟେ ଅଛି ଗରମ ମସଲା, ଏପଟେ ଅଛି କାଶ୍ମୀର ଚିଲି। ତ ସାଙ୍ଗମାନେ, ଦେଖିବାକୁ ପୋଟଳଟା ତାର ଯେଉଁ କଷାଟା ଦିଆଯିବ, ଟିକେ ନାଲି ନାଲି ହେଇ ଦେଖାଗଲେ ଆମକୁ ଦେଖିବାକୁ ସୁନ୍ଦର ଲାଗିବ। ଆଉ ଦେଖିବାକୁ ସୁନ୍ଦର ଲାଗିବା ଖାଦ୍ୟଟା ପାଟିକି ହିଁ ଟେଷ୍ଟ ଲାଗିଥାଏ। ତ ଏମିତି ସବୁ ଜିନିଷ ସବୁ ମୋର ସଜାଡ଼ିକି ଥୋଇ ଦେଇଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ଆମର ପୋଟଳ ରେସିପିଟା, ଗୋଟା ମସଲା ଦିଆ ଗୋଟା ପୋଟଳ। ତ ସାଙ୍ଗମାନେ, ମୁଁ ତ କରିବି ଚୁଲିରେ, ଯାଉଛି ଏବେ ଚୁଲିଟା ଫଟାଫଟ ଲଗେଇଦେବି, ତ କରେଇରେ ହେବ। ତ ଚାଲନ୍ତୁ କରିବା। ତ ସାଙ୍ଗମାନେ, ଏଇଠି ଚୁଲି ଲଗେଇକି କରେଇ ବସେଇଦେଲି। କରେଇ ଟିକେ ଗରମ ହେଇଗଲେ ଏଥିରେ ଆମେ ପକାଇବା କ'ଣ ନା ସୋରିଷ ତେଲ। ଦେଖିପାରୁଥିବେ, ସୋରିଷ ତେଲ ମୁଁ ଏଠି ନେଇଛି। ସାଙ୍ଗମାନେ, ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ ଖାଇବା ଆମ ପାଇଁ, ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ରିଫାଇନ୍ ଅଏଲ୍ ଖାଇଲେ ଆମର ବିଭିନ୍ନ ରୋଗ, ପେଟ ରୋଗ ବାହାରିଥାଏ, ଯେଉଁଟାକି ଆମେ ଜାଣିପାରୁନେ। ଆମେ ବିଭିନ୍ନ ପ୍ରକାର ଅଏଲ୍ ବ୍ୟବହାର କରୁଛେ, କିନ୍ତୁ ଆମେ ସୋରିଷ ତେଲ ଖାଇଲେ ବହୁତ ସୁସ୍ଥ ରହିବା ସାଙ୍ଗମାନେ। ତ ତେଲ କମ୍ ବ୍ୟବହାର କରିବା, କିନ୍ତୁ ସୋରିଷ ତେଲ ଖାଇବା। ତ ସାଙ୍ଗମାନେ, ଏବେ ମୁଁ ସୋରିଷ ତେଲ ପକାଇଦେଲି। ସେଥିରେ ଆମେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିକି ଆମେ ଯେତେବେଳେ ତାକୁ ସବୁ କଷାକଷି କରିଦେବା, ଆଗ ମସଲାଟାକୁ ରେଡ଼ି କରି ରଖିବା। ତାପରେ ପୋଟଳ ସେଇଟା ଥଣ୍ଡା ହେଇଗଲେ ମସଲାଟାକୁ, ଆଉ ଗରମ ଗରମ ତ ତା ଦେହରେ ଦେବା ନାହିଁ, ସେଥିପାଇଁ ଥଣ୍ଡା ହେଇଗଲେ ପୋଟଳ ଭିତରେ ସେ ମସଲା ଟିକେ ଦେଇକି କରେଇରେ ପୁଣି ଆଉଥରେ ଆମେ ଭାଜିଦେବା। ତ ହାଲକା ହାଲକା ତାକୁ ଭାଜିଦେଲେ ବହୁତ ବଢ଼ିଆ ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗିବ। ଆପଣମାନେ ବି ନିଶ୍ଚିନ୍ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏମିତି ରେସିପି କରି ଖାଆନ୍ତୁ। ତ ଚାଲନ୍ତୁ, କରେଇ ଏବେ ତେଲ ଆମର ଗରମ ହେଇଗଲାଣି। ତ ଏବେ ରଖିଥିବା ପିଆଜ ଆଉ ରସୁଣର ପେଷ୍ଟକୁ ପକାଇବା। ତ ସାଙ୍ଗମାନେ, ପିଆଜ ରସୁଣର ପେଷ୍ଟଟା ପକାଇଲି। ଟିକେ ସେଇଟା ଟିକେ ଭାଜି ହେଇଗଲା ପରେ ଆମର ରଖିଥିବା ଅଦା ପେଷ୍ଟଟାକୁ ସେଥିରେ ମଧ୍ୟ ପକାଇବା। ତ ମୁଁ ଟିକେ ମସଲା ଅଧିକ ନେଇଛି ସାଙ୍ଗମାନେ, କାହିଁକିନା ପୋଟଳ ଭିତରେ ସବୁ ଦିଆଯିବ। ତ ସେଥିପାଇଁ ଆପଣମାନେ ଭାବୁଥିବେ ପାଞ୍ଚଟା ପୋଟଳରେ ଏତେ ସାରା ମସଲା, କିନ୍ତୁ ମସଲା ସବୁ ପୋଟଳ ଦେହରେ ଦିଆଯିବ।
ତ ଆମେ ଟିକେ ଭଲସେ ୟାକୁ କଷିଦେବା, କାହିଁକିନା ଅଦାର କଞ୍ଚା ଅଂଶଟା, କଞ୍ଚାଳିଆ ବାସ୍ନାଟା ଯିବା ପାଇଁ। ତ ମୁଁ ଅଳ୍ପ ତେଲ ବି ନେଇଛି, ଅଧିକ ତେଲ ବ୍ୟବହାର କରିବା କୌଣସି ଦରକାର ନାହିଁ। ତ ଆମେ ସୋରିଷ ତେଲରେ କରିବା ଆଉ ଅଳ୍ପ ତେଲରେ କରିବା। ତ ସାଙ୍ଗମାନେ, ଏଇଠି ରଖିଥିବା ହଳଦୀ ଆଉ ଲୁଣ, ଟିକେ ହଳଦୀ ଆଉ ଲୁଣ ପକାଇବା। ଆପଣଙ୍କ ସ୍ୱାଦ ମୁତାବକ ଆପଣ ଦେଖିକି ପକାଇବେ। ତ ମୁଁ ଏଥିରେ ଅଧ ଚାମଚ ହଳଦୀ ପକାଇବି ଆଉ ଅଧ ଚାମଚ ଲୁଣ ମଧ୍ୟ ପକାଇବି। ତ ଆମର ପିଆଜ, ରସୁଣ, ଅଦାର ପେଷ୍ଟଟା ଟିକେ କଷି ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଠି ରଖିଥିବା ବିଭିନ୍ନ ମସଲା ସବୁ ଏଥିରୁ ଟିକେ ଟିକେ ପକାଇଦେବି। ତ ଜିରା, ଲଙ୍କା, ତାପରେ ଆମର ଚିକେନ୍ ମସଲା, ଏଇଟା ଟିକେ ପକାଇଦେଲେ ବାସ୍ନାଟା ଭଲ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ସବୁଥିରୁ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଗୋଟେ ଚାମଚ ଭଳି ପକାଇଦେବା। ସାଙ୍ଗମାନେ, ଦେଖିପାରୁଥିବେ, ଏସବୁ ପକାଇକି ମୁଁ ତାକୁ ଏମିତି କଷି ଦେଉଛି। ତ ଯାହା ହେଲେ ବି ଆମର ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବା। ଲଙ୍କାଗୁଣ୍ଡ ମାନେ କାଶ୍ମୀରୀ ଚିଲି, ଯେଉଁଟାକି ଦେଖିବାକୁ ଆମର ସୁନ୍ଦର ଲାଗିବ, ରେଡ଼୍ ମଧ୍ୟ ଦେଖାଯିବ। ତ ଏଇଥିରୁ ଅଳ୍ପ ଆଡ଼୍ କରିଦେଉଛି। ତ ମସଲାଟା ଆମର ରେଡ଼ି ହେଇଗଲାଣି। ଆଉ ଟିକେ କଷିଦେଲେ ଗଲା, ସେ ହେଇଯିବ। ତାକୁ ଟିକେ ଥଣ୍ଡା କରିଦେଇଛି। ତ ସାଙ୍ଗମାନେ, ଆମର ଯେଉଁ ପୋଟଳ ଭିତରୁ ଯେଉଁ ମଞ୍ଜି ବାହାର କଲେ, ସେ ମଞ୍ଜିଟାକୁ ମଧ୍ୟ ଆପଣ ଏଇ ମସଲା ଦେହରେ ଆଡ଼୍ କରିକି ଦେଇପାରିବେ। ତ ସମସ୍ତଙ୍କୁ ତ ଭଲ ଲାଗେନି ପୋଟଳ ମଞ୍ଜିଟା, କୁଡ଼କୁଡ଼ୁ ଟାଇପ୍ର ଲାଗିଥାଏ, ପାଟିରେ ବାଜିଥାଏ। ତ କାହାକୁ ଭଲ ଲାଗେ, କାହାକୁ ନ ଭଲ ଲାଗେ। ତ ସେଥିପାଇଁ ମୁଁ ସେଇଟାକୁ ସ୍କିପ୍ କରିଛି। ତ ଆପଣମାନେ ଚାହିଁଲେ ବି ପୋଟଳ ମଞ୍ଜିଟାକୁ ଏଥିରେ ଦେଇପାରିବେ। ତ ଦେଇକି ସେଥିରେ ପୋଟଳ ଭିତରେ ଆଡ଼୍ କରିପାରିବେ। ତ ସାଙ୍ଗମାନେ, ବନେଇଥିବା ମସଲାକୁ ଆମେ ଏମିତି ପାଣିଆ ପାଣିଆ ରଖିବାନି, ଆକୁ ବହୁତ ଶୁଖିଲା କରିଦେବା। ଯେହେତୁ ଆମର ପୋଟଳ ଭିତରେ ଦିଆଯିବ, ତାକୁ ଟିକେ ପୁରା ଶୁଖିଲା କରିଦେବେ। ତ ଶୁଖିଲା କରିଦେଲେ କ'ଣ ହେବ ନା, ଆମେ ହାତ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ତା ଭିତରେ ଆମେ ଦେଇପାରିବା ଭଲସେ। ତ ପୋଟଳ ଭିତରୁ ବି ସେ ବାହାରିବ ନାହିଁ। ଭଲସେ ଟିକେ ଶୁଖିଲା ଟାଇପ୍ର କରିଦେଲେ ସେ ତା ଭିତରେ ରହିବ, ସେଟ୍ କରିକି, ମାନେ ସେଟ୍ ହେଇକି ରହିଲା ଭଳି ରହିବ। ଦେଖିପାରୁଥିବେ, ମସଲାଟା ତ ମୋର କେତେ ଶୁଖିଲା ଟାଇପ୍ର ହେଇଗଲାଣି। ତ ଏମିତି ଶୁଖିଲା ଭଳି କରିଦେବେ, ତ ପାଣିଆ ପାଣିଆ ରଖିବେନି ମସଲାଟାକୁ। ତାପରେ ଆମେ ପୋଟଳ ଦେହରେ ଦେବା। ତ ସାଙ୍ଗମାନେ, ମୋର ତ ହେଇ ଆସିଲାଣି ମସଲାଟା, ଏବେ ରେଡ଼ି ହେଇଗଲାଣି। ଏବେ ମୁଁ କଡ଼େଇଟାକୁ ଓହ୍ଲେଇ ଦେବି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି। ତାପରେ କେମିତି ପୋଟଳ ଭିତରେ ଦେଉଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ନେଇଯାଇଛି ଚାମଚ। ଚାମଚ ଦିହରେ ଏଇଠି ମସଲା ଟିକେ ନେଇଯାଇଛି, ଦେଖିପାରୁଥିବେ। ଆଉ ଏମିତି ଆମର ମାନେ ଆଙ୍ଗୁଠି ସାହାଯ୍ୟରେ ଏକୁ ଏମିତି ରଖିକି ଆପଣମାନେ ଏମିତି ମସଲାଟାକୁ ଦେଇପାରିବେ ଆ ଭିତରେ। ଥଣ୍ଡା ଟିକେ ହେଇଗଲେ, ନହେଲେ ହାତରେ ତ ଲାଗିଯିବ। ତ ଦେଖିପାରୁଥିବେ କେମିତି ମୁଁ ମସଲାଟା ଦେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ସେ ମସଲା ହେଇକି ତା ଭିତରେ ପଶିଛି। ଇଏ ରହିଲା ଏମିତି ମୁଜା ହେଇକି। ତ ଦୁଇଟା ଏମିତି ଦୁଇଟା ତିନିଟା ସବୁ ଦେଇସାରିଲାଣି। ତ ଏମିତି ସାରା ସବୁ ସାରା ଦେଇଦେବା, ଯେତିକି ପୋଟଳ ଆମେ ନେଇଥିବା ଆମର ରୋଷେଇ ପାଇଁ। ତ ସେଇ ମସଲା ଗୁଡ଼ାକ ଚାମଚି ସାହାଯ୍ୟରେ ସବୁ ନେଇକରି ଏମିତି ଦେଇଦେବା। ତ ତାପରେ ଯିବା ଭାଜିବା। ପୋଟଳ ଗୁଡ଼ା ମସଲା ଦିଆ ହେଇକି ହେଇଗଲା ରେଡ଼ି। ତ ଏପଟେ କରେଇ ବସେଇଦେଲି। ତ ସେଥିରେ ଦେଇଦେବା କିଛି ସୋରିଷ ତେଲ। ଏଥିରେ ଦେଇଦେଲି କିଛି ସୋରିଷ ତେଲ। ତ ସାଙ୍ଗମାନେ, ପୋଟଳ ଟିକେ ପକାଇ ସାରିକି ଆମେ କ'ଣ କରିବା ନା, ଧିମା ଧିମା ଆଞ୍ଚରେ ତାକୁ ଆମେ ଘୋଡ଼େଇ ଘୋଡ଼େଇକି, ଏମିତି ଗୋଟିଏ ଲିଡ଼୍ ସାହାଯ୍ୟରେ ଏମିତି ଘୋଡ଼େଇ ଘୋଡ଼େଇକି, ତ ଆମେ ଅଳ୍ପ ଅଳ୍ପ ଆଞ୍ଚ ଦିହରେ ତାକୁ ଆମେ ଭାଜିବା, ଯେହେତୁ ଆମର ପୋଟଳଟି ସିଝିବା ଦରକାର। ଦେଖିପାରୁଥିବେ, ପକାଇ ଦେଉଛି ସବୁ ଗୋଟେ ଗୋଟେ, ଯେହେତୁ ତା ଭିତରେ ଆମର ମସଲାଟା ଅଛି। ତ ଗୋଟା ଗୋଟା ପୋଟଳ ଆମେ ପକାଇଦେବା। ତ ସାଙ୍ଗମାନେ, ଏମିତି କରିକି ଖାଆନ୍ତୁ, ନିହାତି ଦେଖନ୍ତୁ ଟେଷ୍ଟଟା କେଉଁ ଭଳି ଲାଗୁଛି। ତ ମୁଁ ଏମିତି ତ ବହୁତ ଥର ଖାଇସାରିଲାଣି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏମିତି ଆମେ ସବୁ ପକାଇଦେଲେ, ପକାଇ ଦେଇକି ସାଙ୍ଗମାନେ କ'ଣ କରିବା ନା, ଏମିତି ଗୋଟେ ଘୋଡ଼େଇ ଦେବା। ତ ଜାଳଟାକୁ ଆମର ଅଳ୍ପ କରିବା, ତ ଅଳ୍ପ ଆଞ୍ଚରେ ତାକୁ କୁକ୍ ହେବାକୁ ଦେବା। ତ ସାଙ୍ଗମାନେ, ଏବେ ଆମେ ତାକୁ ଟିକେ ଚେକ୍ କରିବା। ତ ଦୁଇପଟ ସାଇଡ଼୍ ଲେଉଟେଇ ଲେଉଟେଇକି ଦେଖିବା, ତାକୁ ଟିକେ ଗଡ଼େଇ ଗଡ଼େଇକି ଭାଜିବା। ତ ଯେହେତୁ ଆମର ଚୁଲିର ଆଞ୍ଚଟି ମଧ୍ୟ ଧିମା ଅଛି, ତ ତାକୁ ଧୀରେ ଧୀରେ ଟିକେ ଗଡ଼େଇକି ଦେଖିବା। ଯେ ଯେଉଁଭଳି ଆମର ମାନେ ପୋଟଳଟା ଦେଖନ୍ତୁ, ଏପଟ ସାଇଡ଼୍ଟା ହେଇଗଲାଣି, ଏମିତି ଗୋଲ୍ଡେନ୍ ବ୍ରାଉନ୍ ଭଳି ହେଇଗଲାଣି। ଏମିତି ଦୁଇ ପଟ ସାଇଡ଼୍ ହେଇଗଲେ ଆମକୁ ଯେତେବେଳେ ଲାଗିବ କି ଆମର ପୋଟଳଟି ସମ୍ପୂର୍ଣ୍ଣ ହେଇଗଲାଣି, ସିଝିଗଲାଣି, ତ ସେଇଭଳି ଆମେ ତାକୁ କାଢ଼ିଦେବା। ତାପରେ ତ ଏବେ ତ ଟିକେ ଗଡ଼େଇ ଗଡ଼େଇ ଭାଜିବାକୁ ପଡ଼ିବ, ଘୋଡ଼େଇ ଘୋଡ଼େଇକି ତାକୁ ଘୋଡ଼େଇ ଦେବା। ତ ମଝିରେ ମଝିରେ ଚେକ୍ ମଧ୍ୟ କରିବା। ମୁଁ ପୁଣି ତାକୁ ଆଉ ଥରେ ଘୋଡ଼େଇ ଦେଉଛି। ତ ଗୋଟେ ପଟ ସାଇଡ଼୍ ମୋର ହେଇଛି, ଆଉ ଗୋଟେ ପଟ ସାଇଡ଼୍ ହେଇନି। ତାକୁ ଏମିତି ଓଲଟ ପାଲଟ କରି ତାକୁ ଧିମା ଆଞ୍ଚରେ ରଖିବାକୁ ପଡ଼ିବ। ତ ତାପରେ ଆମର ହେଇଗଲେ ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ, ପାଟିକି ଟେଷ୍ଟି ମଧ୍ୟ ଲାଗିବ।
ତ ଫାଇନାଲି ସାଙ୍ଗମାନେ, ବନିଗଲା ଆମର ଗରମା ଗରମ ଗୋଟା ପୋଟଳ ଭଜା ବା ମସଲା ଦିଆ ଗୋଟା ପୋଟଳ ଭଜା। ତ ସାଙ୍ଗମାନେ, ମୋର ଏବେ ରେସିପିଟା ସମ୍ପୂର୍ଣ୍ଣ ହେଇଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ରେସିପି ଯଦି ଭଲ ଲାଗୁଛି, ଆପଣମାନେ ନିହାତି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ରହୁଛି ସାଙ୍ଗମାନେ। ଜୟ ଶ୍ରୀ ଜଗନ୍ନାଥ।